ଯାଜପୁର କୋରେଇରେ ଚାଲିଛି ପଞ୍ଚାୟତ ନିର୍ବାଚନର ଜୋରଦାର ପ୍ରଚାର। ଏଥିରେ ସାମିଲ ହୋଇଛନ୍ତି ବିଧାୟକ ଅଶୋକ ବଳ, ସାଂସଦ ଶର୍ମିଷ୍ଠା ସେଠୀ। କୋରେଇ ବ୍ଲକର 3 ନମ୍ବର ଜୋନରେ ଯାଉଥିବା ପଥରପଦା, ମୂଳାପାଲ, ଆମ୍ବତିଆ, ବରୁଣ୍ଡେଇ ଏସବୁ ଅଞ୍ଚଳରେ ବାଇକ୍ ରାଲି, ପଦଯାତ୍ରା କରାଯାଇ ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରାଯାଉଛି। ପଥରପଦାର ସରପଞ୍ଚ ମଧୁସ୍ମିତା ବାରିକଙ୍କୁ ମାଛ ଚିହ୍ନ, ବରୁଣ୍ଡେଇର ସରପଞ୍ଚ ସ୍ମିତା ମହାପାତ୍ରଙ୍କୁ ସୂର୍ଯ୍ୟ ଚିହ୍ନ, ସମିତି ସଭ୍ୟ ରଶ୍ମିରଞ୍ଜନ ପରିଡ଼ାଙ୍କୁ ଷ୍ଟୁଲ ଚିହ୍ନ, ଅମୃତାୟର ସରପଞ୍ଚ ଜାନକୀ ଲତା ମଲ୍ଲିକଙ୍କୁ ସୂର୍ଯ୍ୟ ଚିହ୍ନ, ମୂଳାପାଲର ସରପଞ୍ଚ ଜୟନ୍ତ କୁମାର ନାୟକଙ୍କୁ ମାଛ ଚିହ୍ନ ଓ ସମିତି ସଭ୍ୟ ମଧୁସୂଦନ ନନ୍ଦୀଙ୍କୁ ବସ୍ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଯାଜପୁର ଇପିଏରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।